ନୀଳଗିରି କୁଲଢିଆ ଜଙ୍ଗଲ ଶିଆଡ଼ିମାଳ ଅଞ୍ଚଳରେ ସକ୍ରିୟ କାଠ ମାଫିଆ। ମୂଲ୍ୟବାନ ଗଛ ସବୁ କାଟି ଜଙ୍ଗଲ ପଦା କରୁଥିବା ଅଭିଯୋଗ ଆଣିଛନ୍ତି ଶିଆଡ଼ିମାଳ ବାସିନ୍ଦା। ଖାଲି ସେତିକି ନୁହେଁ, କାଠ ମାଫିଆଙ୍କୁ ବନ କର୍ମଚାରୀ ସହଯୋଗ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ପାଖାପାଖି 100ରୁ ଅଧିକ ଗଛ କାଟିବା ସହିତ ଅନେକ ଶୁଖିଲା କାଠ ବି ଜଙ୍ଗଲ ଭିତରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଆଦିବାସୀ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ଅଭିଯୋଗ ହୋଇଛି। ଗଛ କଟାଯାଇଥିବା ଅଞ୍ଚଳଗୁଡ଼ିକ ଗୋଚର ଜମି ଥିବାବେଳେ କେବଳ ଗୋଟିଏ ମାତ୍ର ଗଛ କଟାଯାଇଥିବା କହିଛନ୍ତି ସ୍ଥାନୀୟ ଏସିଏଫ୍ଓ।
ଗଛ କଟା ବନ୍ଦ ହେବା ଦରକାର। ଏ ଯେଉଁ ଫରେଷ୍ଟର ଗାର୍ଡ଼ ନାଚ ଖାଇକି ଏଇଠି ଆମ ଗାଁର ଏଇରକମ ଧନ୍ଦା ଚଲେଇଛନ୍ତି, ଆଉ ସେମାନେ ଜବରଦସ୍ତି କାଟୁଛନ୍ତି। ସେଦିନ ଆମେ ମନା କରୁଥିଲେ, ଆମକୁ ଗାଡ଼ି ଗୁଡ଼ା ଦେଲା। ହଁ, ବନ ବିଭାଗ ସିଏ ପଇସା କିଛି ପାଇଥିଲେ ବୋଲିକି ଖବର ଜଣାପଡ଼ୁଛୁ। ସେ ଫରେଷ୍ଟର ଡିପାର୍ଟମେଣ୍ଟ ଇଏ ତାଙ୍କର ସବୁଜ ବାହିନୀ ନୁହେଁ ନା, ସେଇମାନଙ୍କୁ ଟିକେ ପଇସା ଦେଇଥିଲେ ବୋଲିକି କହୁଛନ୍ତି ଲୋକ।
ନା, ଜଙ୍ଗଲ ଜମିରେ କୌଣସି ଗଛ କଟାଯାଉନି। 30-40 ଗଛ ଯେଉଁଟା କଟିଛି ବୋଲି କହୁଛନ୍ତି, କାହିଁ ମୁଁ ତ କିଛି ଦେଖିବାକୁ ପାଇନି ସେତେ ଗଛ କଟିଥିବାର। ଯେଉଁ ଗଛ କଟିଥିଲା ଆମେ ସେ କାଠ ଗୁଡ଼ାକ ଜବତ କରିଛୁ। ଆଉ କେଉଁଠି ଯଦି କହୁଛନ୍ତି କଟିଛି ବୋଲି, ମୁଁ ଯାଇ ଦେଖିଲା ପରେ ତାକୁ କହିବି। କିନ୍ତୁ ଜଙ୍ଗଲ ଜମିରୁ କୌଣସି ଗଛ କଟାଯାଇନି, ସେମାନେ ସବୁ ରେଭିନ୍ୟୁ ଲ୍ୟାଣ୍ଡରୁ କଟାଯାଉଛି ଏବଂ ଗୋଚର ଜମି ସେଟା ଅଛି ତାଙ୍କର ଗାଁର। ସେମାନେ ଗାଁ ଲୋକମାନେ କେତେକ ଗଛ କାଟିକି ତାକୁ ସେମାନେ ବ୍ୟବହାର କରିବା ପାଇଁ ଚାହୁଁଥିଲେ, ଆମେ ବି ତାକୁ ବନ୍ଦ କରିକି ସେ କାଠ ଗୁଡ଼ାକ ଆମେ।